40ରେ ନେଲେ ପିଆଜ। ଆଳୁ କେତେ ନେଲେ?
ଆଳୁ 40 ଟଙ୍କାରେ।
ଆଳୁ 40 ଟଙ୍କା।
ଲେଖା ହେଇଛି 35।
ବାବୁ, ଆଳୁ 35 ଲେଖିଛ, 40 ବିକୁଛ? କ'ଣ କେତେ ଲେଖିଛ? ଏ ଲେଖିଛ 35 ଟଙ୍କା, 35 ଟଙ୍କାରେ ଦିଅ।
35 ନେଉନ।
କୋଉଠି ଅବସ୍ଥା ଲେଖିଲ? ପିଆଜ ହେଲା।
ଏ ବାଛି ନେଉଛନ୍ତି।
ଆରେ ଦିଅ, ତମେ ବାଛିକି ତ 35 ଟଙ୍କାରେ ଆଳୁ କିଣା କେତେ ଆଜି ପଡ଼ିଛି? ହଁ, 27 ଟଙ୍କା, ତମେ 40 ଟଙ୍କା ନେବ। ଏଠି ଦିଅ। ନାହିଁ, ତମକୁ ତ 35ରେ ଦିଅ, 35ରେ ଦିଅ। ଲୋକ ଜମା ନାହିଁ, 35 ଟଙ୍କା ଦିଅ। ତମେ 35ରେ ବିକିବ, ସେମିତି କ'ଣ? ତାଙ୍କ ନାଁଟା ଲେଖିଲ। ଆପଣ ନାଁଟା କହିଲେ ଆଜ୍ଞା।
40 ଯଦି ନଉଛ, 40 ଲେଖିଦଉନା ସେଠି। 40।
ଆପଣ ନାଁଟା କୁହନ୍ତୁ। ନାଇଁ, ଆପଣ ନାଁଟା କୁହନ୍ତୁ ଆଜ୍ଞା।
ହଁ, ଅବଛା।
ଆଳୁ 40।
ଏଠି ମରା ହେଇଛି 35, ଆପଣ କାହିଁ 40 ଦଉଛନ୍ତି?
ଆଉ ସିଏ ତ କହୁଛନ୍ତି, ଆମେ କ'ଣ କରିବୁ ଆଉ? ସେ ଯାହା କହିବା ସେ ଆମେ ଜାଣିନୁ ରେଟ୍ କେଉଁଠି କେତେ କ'ଣ ଚାଲିଛି।
ଆପଣ ପଚାରିଲେନି? ସିଲଟରେ ଲେଖିକି ମାରିଛ।
ସିଲଟରେ ଗଲେ ଫେର ବାଛିକି ଯଦି ନେବ ତାହେଲେ ଆଉ ମୁଁ 5 କିଲୋ ରେଟ୍ କେତେ ପଡ଼ିବ? ନା 5 କିଲୋ ରେଟ୍ ପଡ଼ିବ ତୁମକୁ 200 ଟଙ୍କା। ମୁଁ ସେ 40 ଟଙ୍କା ଆଉ ଟିକେ କମଉନା। ନାଇଁ, କମେଇ ହେବନି। ଟମାଟୋ 70 ଟଙ୍କା ବିକୁଛନ୍ତି। ଆଉ କାକୁଡ଼ି କରୁଛନ୍ତି 40 ଟଙ୍କା। ଆଉ ସବୁ ପ୍ରାୟ 40 ଟଙ୍କା।
କିନ୍ତୁ ଲେଖୁଛନ୍ତି କାହିଁକି ନା ମୁଁ ସେଇଟା ପଚାରେ ଯେ ଯାହା ଲେଖୁଛ ସେଇଆ ନେବ।
ସବୁଠି ଲେଖା ନାହିଁ। ଆଳୁ ଜାଗାରେ ଯାହା ଲେଖା ହେଇଛି, ଆଉ କଞ୍ଚା ପରିବା ଯେଉଁଟା ସେଇଟା ଲେଖା ନାହିଁ।
ଆଉ ଯେତେବେଳେ ଯୋଉ ଚେକିଂ କରୁଛନ୍ତି, କ'ଣ କରୁଛନ୍ତି?
ଚେକିଂ କରୁଛନ୍ତି, ପଚାରୁନାହାନ୍ତି, ବୁଝୁନାହାନ୍ତି। ମନ ଇଚ୍ଛା କିଛି କରୁଛନ୍ତି। ପରିବା ବାଲା ମନ ଇଚ୍ଛା ରେଟ୍ ନେଉଛନ୍ତି।
ବଜାରରେ ପନିପରିବା ଦର ଅହେତୁକ ବୃଦ୍ଧି ପରେ ଏବେ ଚଢ଼ାଉ ପାଇଁ ଆସିଛନ୍ତି ବିଏମ୍ସି ଟିମ୍। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଆଜି କଞ୍ଚା ପରିବା ଉପରେ ଚଢ଼ାଉ କରାଯାଇଛି, ଅର୍ଥାତ୍ ପରିବାର ରେଟ୍ କ'ଣ ଅଛି ତା ଉପରେ ମଧ୍ୟ ଯାଞ୍ଚ କରିବା ପାଇଁ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଯିଏକି ଖାଦ୍ୟ ଯୋଗାଣ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଖାସ କରି ଆଳୁ, ପିଆଜ, ଟମାଟର ଏବଂ କଞ୍ଚା ପରିବା ଉପର ରେଟ୍ କ'ଣ ରହିଛି, କାଳେ ବଜାର ହୋର୍ଡିଂ ହେଉଛି କି, ଏ ସମସ୍ତ କଥା ଜାଣିବା ପାଇଁ ଏ ଟିମ୍ ଆସିଛନ୍ତି। ଭାଇ, ଆପଣ ପରିବା କିଣିଲେ? ନମସ୍କାର। କ'ଣ ସବୁ ପରିବା କିଣିଲେ?
ଆଜ୍ଞା, ଟମାଟୋ କିଣିଲି, ପୋଟଳ କିଣିଲି, କାକୁଡ଼ି କିଣିଲି, ସବୁ କିଣିଲି। ଆଉ ରେଟ୍ ଆଜ୍ଞା ଟିକେ କମ୍ ଅଛି, ମାନେ ଆଗ ଅପେକ୍ଷା ଟିକେ 10-20 କମ୍ ଅଛି।
କ'ଣ ସବୁ ରେଟ୍ ଅଛି? କ'ଣ ବିଲାତି କେତେ?
ନହେଲେ ଟମାଟୋ 70-80 ଥିଲା, ଏବେ 60 ଅଛି। ତ କଲରା 70-80 ଥିଲା, ଏବେ ଏଇନା ଅଛି 50-60 ଏମିତି। ଆଉ ଟିକେ କମିଲେ ଆଜ୍ଞା ଭଲ ହୁଅନ୍ତା ଆଜ୍ଞା।
ଆଉ
ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମାନେ ପରିବା ଅଧିକା ହେଲା ବେଳକୁ ମାନେ ଲୋକ ଖାଇପାରୁନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଟିକେ କମିବାର ଅଛି।
କାରଣ ଇଏ ତ ନିଶ୍ଚିତ ଭାବରେ ଗୋଟେ ମାନେ ହାଣ୍ଡିଶାଳ ଉପରେ ମାଡ଼ ହେଉଛି ଆପଣଙ୍କର।
ନିହାତି ମାଡ଼ ଆଜ୍ଞା। ଯଦି ନିହାତି ଗୋଟେ ଗରିବ ଲୋକ କ'ଣ ଖାଇବ ଆଜ୍ଞା? ଆଳୁ ଗୋଟେ ପୋଡ଼ିକି ଖାଇଲା ବେଳକୁ ଆଳୁ କିଲୋ ହେଲେ ଆଜ୍ଞା 40 ଟଙ୍କା। କ'ଣ କରିବ ଆଜ୍ଞା କହୁନାହାନ୍ତି?
ନାଇଁ, କ'ଣ କାରଣ ବୋଲି ଆପଣ ଭାବୁଛନ୍ତି? ବ୍ୟବସାୟୀମାନେ କ'ଣ କହୁଥିବେ?
କାରଣ କ'ଣ ଆଜ୍ଞା, ଆପଣ ତ ମିଡ଼ିଆ ସାମ୍ନାରେ, ମୁଁ ଆଉ କ'ଣ କହିବି? ଆପଣ ଟିକେ ଯଦି ସରକାରକୁ ଜଣେଇବେ ଯେ ରେଟ୍ ଟିକେ କମିଲେ ଲୋକ
ସରକାର ତ ସେଥିପାଇଁ ଆଜି ଏନଫୋର୍ସମେଣ୍ଟ ଟିମ୍ ପଠେଇଛନ୍ତି।
ହଁ ଭଲ ହୁଅନ୍ତା ଆଜ୍ଞା। ରେଟ୍ କହିଲେ ଖାଲି କିଛି ହେବନି ଆଜ୍ଞା, ରେଟ୍ ଟିକେ କମିବା ଦରକାର ଆଜ୍ଞା। ଲୋକ ବହୁତ ହଇରାଣ ହେଉଛନ୍ତି ନା ଏଇ ପରିବା କମିବା ସକାଶୁ, ଅଧିକା ହେବା ସକାଶୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ମୋ ସହିତ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି ବିଏମ୍ସିର। ସାର୍, ଆଜି ଆପଣ ଯେଉଁ ଟିମ୍ ଆସିଥିଲେ, ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଆମେ ଦେଖୁଛୁ ଆପଣ ମାର୍କେଟରେ ବୁଲୁଛନ୍ତି, ଏ ପ୍ରକୃତରେ କ'ଣ ଏ ଗଭର୍ଣ୍ଣମେଣ୍ଟର ଯେଉଁ କାଲି ନିର୍ଦ୍ଦେଶ ପରେ ମୋତେ ଲାଗୁଛି ଆପଣ ଏମିତି ଆସିଛନ୍ତି, ଆଜି ଦେଖୁଛନ୍ତି ମାର୍କେଟରେ କ'ଣ ପ୍ରାଇସ୍ ଅଛି।
ନାଇଁ, ଗଭର୍ଣ୍ଣମେଣ୍ଟର କାଲିର ନିର୍ଦ୍ଦେଶ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ଆମର ସବୁଦିନ ନିର୍ଦ୍ଦେଶ ଅଛି ଯେ ରେଗୁଲାରଲି ମାର୍କେଟର ପ୍ରାଇସ୍ ହୋର୍ଡ଼ିଂ ଉପରେ ଚେକ୍ କରାହେଉଛି। ଆମର ରେଗୁଲାରଲି ଚେକ୍ କରାହେଉଛି, ଏଇଟା ରେଗୁଲାର ପ୍ରୋସେସ୍ ଭିତରେ ଗୋଟେ।
ସାର୍, ଏବେ ଖାଉଟି ଜଣେ କହୁଥିଲେ ଆଗରୁ ବହୁତ ରେଟ୍ ଥିଲା, ଏବେ ଟିକେ ରେଟ୍ କମିଛି ଅବଶ୍ୟ ଆଜି। ଇଏ ପ୍ରକୃତରେ ଆଜି କମିଛି ନା ଏମିତି ମାର୍କେଟରେ ଯାହା କିଣୁଛନ୍ତି ସେଇ ଆଧାରରେ କମିଛି?
ନାଇଁ, ଆକ୍ଚୁଆଲି ଆପଣ କଞ୍ଚା ପରିବାର ପ୍ରାଇସ୍ଟା ସଦାବେଳେ ଫ୍ଲକ୍ଚୁଏଟ୍ କରିବ, ମାନେ ଯେବେ କିଣା ଅନୁସାରେ ବିକ୍ରି ଆସିବ, ତେଣୁ ଟିକେ ଫ୍ଲକ୍ଚୁଏଟ୍ କଞ୍ଚା ପରିବାର ରହୁଛି, କିନ୍ତୁ ଆମେ ତାକୁ ଆହୁରି ଷ୍ଟାବିଲିଟି କରିବାକୁ ଚେଷ୍ଟା କରୁଛୁ।
ସାର୍, କ'ଣ କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେବା ବା କିଛି ସେମିତି ଆପଣଙ୍କ ନଜରକୁ ଆସିବା କିଛି ଜଣା ପଡ଼ିଲାଣି?
ନାଇଁ, ଏବେ ତ ଆମେ ରେଗୁଲାରଲି ଚେକ୍ କରୁଛୁ। ଏପର୍ଯ୍ୟନ୍ତ ଆମର କିଛି ଇଏ ହେଇନି, କାର୍ଯ୍ୟାନୁଷ୍ଠାନ ପାଇଁ କି ଆସେ ଇଏ ହେଇନି।
କେଉଁ କେଉଁ ଜିନିଷ ଉପରେ ଖାସ କରିକିନା ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ତା ଭିତରେ କେଉଁ ପ୍ରଡକ୍ଟ ଉପରେ ଆପଣ ବେଶୀ ଚେକିଂ କରୁଛନ୍ତି?
ଆଳୁ, ପିଆଜ ଆଉ କଞ୍ଚା ପନିପରିବାର ବି ରହୁଛି। ଆଳୁ, ପିଆଜ ମୁଖ୍ୟ ବି ରହୁଛି।
ଆଚ୍ଛା, ବିଲାତି ସାର୍ ଏବେ କ'ଣ ମାର୍କେଟରେ ଆପଣ ଦେଖୁଛନ୍ତି? ବିଲାତିକୁ ନେଇକିନା ବହୁତ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଗୋଟେ ସାଧାରଣ ଖାଉଟିଟିଏ ମଧ୍ୟବିତ୍ତ ଶ୍ରେଣୀ ସେ ବିଲାତି କିଣିବା କଷ୍ଟକର ହେଇପଡ଼ୁଥିଲା। ଆଜି ମାର୍କେଟରେ କ'ଣ ସିଚୁଏସନ୍?
ଆଜି ଆମେ ଯାହା ଦେଖିଲୁ, ହୋଲସେଲ୍ ରେଟ୍ରେ କ୍ୟାରେଟ୍ ପିଛା ଆମର 11ରୁ 13 ରହୁଛି, 11ରୁ 13 ରହୁଛି। ଏଠି ମଧ୍ୟ ସେଠି ବିକ୍ରି ହେଉଛି 40, 50, 50। ବହୁତ ଭଲ କ୍ୱାଲିଟି ଯେଉଁଟା 60 ରହୁଛି, କାହିଁକିନା ସେପଟରେ କ୍ୟାରେଟ୍ ପିଛା ବି 1400।
ବିଶେଷ କିଛି ଅଧିକା ନେଉନାହାନ୍ତି ତା ଆପଣଙ୍କର?
ନାଇଁ, ଏବେ ଏଠି ଆମେ ଯାହା ଫାଇଣ୍ଡ ଆଉଟ୍ କରିଛୁ, କିଛି ସେମିତି ଅଧିକା ନାହିଁ। ଆମର ଚାଲିଛି, କାମ ଚାଲିଛି। ଯଦି କିଛି ଅଧିକା ଆମେ ଡିସ୍କ୍ରିପେନ୍ସି ପାଇଲୁ ତାହେଲେ।
ଓକେ, thank you. ଭାଇ, ଆପଣ ବ୍ୟବସାୟୀ ବୋଧେ? ଭାଇ, ଟିକେ ଆପଣ ଟିକେ କହିବେ କି ପ୍ରକୃତରେ ଆଜି କ'ଣ ବିଲାତି ରେଟ୍ ଅଛି? ଆସୁନାହାନ୍ତି, ଆସନ୍ତୁ। ବିଲାତି ରେଟ୍ କ'ଣ ଅଛି ଆଜି? ଏମାନେ ଯେଉଁ ଟିମ୍ ଆସିଥିଲେ କ'ଣ ସେମାନେ ଯାଞ୍ଚ କରୁଛନ୍ତି?
ସେ ରେଟ୍ ତ ବୁଝୁଛନ୍ତି କେତେ ବିକା ହେଉଛି, କେତେ କିଣା ହେଉଛି। ଆଉ ଟମାଟୋ ଆଜି 1200 ଟଙ୍କା କିଣା ହେଲା, 1200 ଟଙ୍କା ହେଲେ 25 କିଲୋ ମାଲ, ସେଥିରୁ ସଢ଼ା 50 ଯାହାହେଲେ ବାହାରିବ, କଞ୍ଚା କଞ୍ଚି ବାହାରିବ। 20 କିଲୋ ମାଲକୁ ନେଇ ବିକିବା କଥା। ଏଇନୁ ଆମେ 60 60 ବିକୁଛୁ, ପୁଣି ସନ୍ଧ୍ୟା ହେଲେ 50 ତାକୁ ବିକିବୁ।
ଆଚ୍ଛା, ଏଇ କ'ଣ ଏମାନେ ଯେଉଁ ଯାଞ୍ଚ କରୁଛନ୍ତି, ଯେଉଁ ଟିମ୍ ଆସିଛନ୍ତି, ଅଫିସର ଟିମ୍ ଯେଉଁ ତାଙ୍କର ବିଏମ୍ସିରେ ଆସିଛନ୍ତି, ସେ ଆପଣଙ୍କୁ କ'ଣ ପଚାରୁଛନ୍ତି?
ରେଟ୍ କେତେ ଅଛି ବୋଲି ପଚାରୁଛନ୍ତି।
ଆଉ କିଛି ଏ ଯେଉଁ ଯାଞ୍ଚ କଲା ଭିତରେ କିଛି କହୁଛନ୍ତି କି ଅଧିକା ରେଟ୍ କିମ୍ବା ହୋର୍ଡିଂ ଏସବୁ କଥା?
ନା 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 ନା। ନା ନା, ଏ ବିଷୟରେ କିଛି ପଚାରୁନାହାନ୍ତି।
କେବଳ ଏତିକି କଥା ପଚାରୁଛନ୍ତି।
ହଁ।
ଆପଣ ଭୁବନେଶ୍ୱରରେ ଆଜି ଦେଖୁଛନ୍ତି ଯେ ବିଲାତିର ରେଟ୍ ଯାହା କହୁଥିଲେ ଯେ 60 ଟଙ୍କାରେ ବିକ୍ରି ହେଉଛି, ତା ସହିତ ଆଳୁ, ପିଆଜ ଏବଂ ପୋଟଳ ଏବଂ ଟମାଟର, କାକୁଡ଼ି ଏସବୁ ଯେଉଁ ନିତ୍ୟାବଶ୍ୟକ ଯେଉଁ ପରିବା ଉପରେ ବର୍ତ୍ତମାନ ପୁରା ଯାଞ୍ଚ କରାଯାଉଛି। ପରିବା ମାର୍କେଟକୁ ଆସୁଛନ୍ତି ଯେଉଁମାନେ ପରିବା କିଣିବା ପାଇଁ ଆସୁଛନ୍ତି ଏବଂ ରେଟ୍ କ'ଣ ରହିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି, ହୋର୍ଡିଂ ହେଉଛି କି ନାହିଁ ତା ଉପରେ ଅଧିକ ନଜର ଦିଆଯାଇଛି ଏବଂ ସାଧାରଣ ଖାଉଟିଟିଏ ଯେମିତି ପନିପରିବା କିଣିପାରିବ ଏବଂ ତାକୁ ନେଇକି ହାଣ୍ଡିଶାଳକୁ ନେଇପାରିବ, ଆ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ଜଣେ ଗୃହିଣୀ ମଧ୍ୟ କିଣୁଛନ୍ତି ଟମାଟୋ, ସିଏ ମଧ୍ୟ କେତେ ରେଟ୍ରେ କିଣୁଛନ୍ତି ସେ ବିଷୟରେ ପଚାରି ବୁଝୁଛନ୍ତି ବିଭାଗୀୟ ଅଧିକାରୀ। ଆମେ ବି ପଚାରି ବୁଝିବା ଯେ ସେ କେତେ ଟଙ୍କାରେ କିଣୁଛନ୍ତି, ପ୍ରକୃତରେ ରେଟ୍ ଆଜି କମିଛି ନା ଆଗରୁ ରେଟ୍ କମିଥିଲା। ମ୍ୟାଡ଼ାମ୍, କେତେ ବିଲାତି କେତେ ଲେଖା ରେଟ୍?
60 ଟଙ୍କା କହୁଛି।
60 ଟଙ୍କା।
ଏଇଟା 60 ଟଙ୍କା ନେଲା ନା କୋଉଟା?
ହଁ, ଏଇଟା 60 ଟଙ୍କା।
କେତେ ନେଲେ ଆପଣ?
ଅଧ କିଲୋ 30 ଟଙ୍କା।
ଅଧ କିଲେ। କିଲେ କିଣି ପାରୁନାହାନ୍ତି ବର୍ତ୍ତମାନ, କାରଣ ରେଟ୍ କମି ଅଧିକା ନା କ'ଣ?
ରେଟ୍ ତ ଅଧିକ ଅଛି ସାର୍।
ରେଟ୍ ଅଧିକା ଅଛି ବୋଲି
ଆମେ କାମ କଲେ ଖାଇବା ଲୋକ, କେଉଁଠି ପଇସା ପତ୍ର।
ଆପଣ କେମିତି ବାଧୁଛି ଇଏ ପ୍ରକୃତରେ ପନିପରିବା ଯେଉଁ କିଣୁଛୁ?
ହଁ, ବହୁତ ରେଟ୍ ଅଛି। ସରକାର ତ ଟିକେ କମେଇଥିଲେ ଭଲ ହେଇଥାନ୍ତା।
ବଜେଟରେ ବି କିଛି ହେଲାନି,
ନାଇଁ, ବଜେଟ୍ରେ ବି ହେଉନି।
ବହୁତ ବାଧୁଛି ନା କ'ଣ ଆପଣ?
ହୁଁ, ବହୁତ ଖଟିଲେ ଖାଇବା ଲୋକ, ଦେଖିଲା ବେଳକୁ ବହୁତ ରେଟ୍।
ଶୁଣୁଥିଲେ ଜଣେ ଗୃହିଣୀ କହୁଥିଲେ ଯେ ଖଟିଲେ ଖାଇବାକୁ ପଡ଼େ, କାରଣ ଯଦି ଆମେ ସାଧାରଣତଃ ଦିନର ଯେଉଁ ମଜୁରୀ ଆଣୁ ସେଇଥିରେ ହିଁ ପନିପରିବା କିଣିବାକୁ ପଡ଼ୁଛି। ଯଦିଓ 60 ଟଙ୍କାରେ ବି କିଣାଯାଉଛି, ତା ଇଏ ବି ମଧ୍ୟ କେଉଁଠି ନା କେଉଁଠି କିଛି କମ୍ ନୁହଁ, କାରଣ ସାଧାରଣ ଖାଉଟିଟିଏ ପାଇଁ ଇଏ ପରିବା ବର୍ତ୍ତମାନ ମହଙ୍ଗାର ଯେଉଁ ମାଡ଼ ହେଇଛି ଆକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଖାଉଟି, ଯାହାକୁ ନେଇ ଆଜି ଆପଣ ଦେଖୁଥିବେ ବିଏମ୍ସିର ଟିମ୍ ପୁରା ତଦନ୍ତ କରୁଛନ୍ତି ବା ଇନକ୍ୱାରି କରୁଛନ୍ତି ବା ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି। ସାର୍, ଆପଣ କ'ଣ ସବୁ ଦେଖିଲେ? ଆପଣ ବହୁତ ବ୍ୟବସାୟୀ ଭେଟିଲେ।
ନାଇଁ, ପାଖାପାଖି ତ ଆମେ ପ୍ରଥମେ ଆସିକି ଆମକୁ ହୋଲସେଲ୍ ମାର୍କେଟ ଆଗ ଦେଖିଲୁ। ହୋଲସେଲ୍ ମାର୍କେଟରେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ପରିବା ଅଛି, ଯେମିତିକି ଆମର ପିଆଜ, ଆଳୁ ହେଇଗଲା, ପିଆଜ ହେଇଗଲା, ଟମାଟୋ, ବାଇଗଣ, ପୋଟଳ, ଏ ରେଟ୍ ଗୁଡ଼ାକ ଦେଖିଲୁ। ପୋଟଳ ରେଟ୍ ହୋଲସେଲ୍ ମାର୍କେଟରେ ତାଙ୍କର ଯାହା ଅଛି ପାଖରୁ 22ରୁ 30 ଟଙ୍କା ସେମାନେ ପୋଟଳ ମାର୍କେଟ ରଖିଛନ୍ତି। ବାଇଗଣ ରେଟ୍ ସେମାନେ 20ରୁ 30 ଟଙ୍କା ରଖିଛନ୍ତି ଏବଂ ଟମାଟୋ ରେଟ୍ ସେମାନେ କ୍ୟାରେଟ୍ ପିଛା, ଯେଉଁଟାକି 25 କେଜି କ୍ୟାରେଟ୍ରେ ଅଛି, ସେଟାକୁ ଆମର 1100ରୁ 1300 ଭିତରେ ଯେଉଁଟା ନିଲାମ ତାଙ୍କର ଯାଇଛି। ତ ପାଖାପାଖି ଧରି ନିଅନ୍ତୁ 45ରୁ 50 ଟଙ୍କା ଭିତରେ ତାଙ୍କର କେଜି ହୋଲସେଲ୍ ରେଟ୍ ଅଛି। ତ ବର୍ତ୍ତମାନ ରିଟେଲ୍ ଆମେ ଦେଖୁଛୁ 50ରୁ 60 ଭିତରେ ବର୍ତ୍ତମାନ ଏଠି 1 ନମ୍ବର ମାର୍କେଟରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ କିଛିଟା ଜାଗାରେ ଶୁଣିବାକୁ ପାଉଛୁ ଯେ ବିଏମ୍ସିର ଅଲଗା ଏରିଆ ଯେଉଁଠି ଅଛି, ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେଠି ଟିକେ ଚଢ଼ା ଦର ଚାଲିଛି। ତ ବର୍ତ୍ତମାନ ଏଇଟା ଆମେ ଚେକ୍ କଲା ପରେ ଆମେ ସେ ଜାଗାକୁ ମଧ୍ୟ ଯିବୁ ଏବଂ ଆଗକୁ ତଦନ୍ତଟା ବହୁତ କଡ଼ାକଡ଼ି କରିବାକୁ ଆମେ ଯାଉଛୁ।
ନିଶ୍ଚୟ, କାରଣ ଆମେ ବି ମଧ୍ୟ ସେଇ କଥା ଭାବୁଥିଲୁ, ଯଦିଓ ଏଠି 1 ନମ୍ବର ମାର୍କେଟ ଗୋଟେ ପରିବାର ପେଣ୍ଠସ୍ଥଳୀ, ଏଠି ହୁଏତ କମ୍ରେ ମିଳିଯାଉଛି, କିନ୍ତୁ ଯେଉଁ ଜାଗାରେ ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି ସେଠି ଅଧିକା ରେଟ୍।
ଆଜ୍ଞା ଆଜ୍ଞା,
ତାଙ୍କ ପାଇଁ ସାର୍ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯଦି ସେଭଳି ବିକ୍ରି କରୁଥାନ୍ତି?
ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ତ ଏଠି ତ ଯାହା ରେଟ୍ ଅଛି, ବର୍ତ୍ତମାନ ଦେଖିଲୁ ଆମେ ଯାହା ଟମାଟୋ 50ରୁ 60 ଟଙ୍କା ଅଛି, ପୋଟଳ ଏଠି ପ୍ରାୟ ପାଖାପାଖି 50ରୁ 60 ଟଙ୍କା, ବାଇଗଣ ବି ସେ 30ରୁ 50 ଭିତରେ ରେଞ୍ଜରେ ଅଛି। ବର୍ତ୍ତମାନ ଯଦି ସେଠି ଆମେ ବର୍ତ୍ତମାନ ନେକ୍ସଟ ଆମେ 4 ନମ୍ବର ମାର୍କେଟ ଯିବୁ, ଶହୀଦନଗର ମାର୍କେଟ ଯିବୁ, ଚନ୍ଦ୍ରଶେଖରପୁର ମାର୍କେଟ ଯିବୁ, ଯେଉଁଟା ବଡ଼ ବଡ଼ ମାର୍କେଟ, ଯେଉଁଠିକି ଆମର ବେଶୀ କନଜମ୍ପସନ୍ ହେଉଛି, ସେ ଜାଗାରେ ଆମେ ରେଟ୍ଟା ଟିକେ ଚେକ୍ କରିବୁ। ଯଦି ଅଧିକ ରେଟ୍ ଥିବ ତ ଦୋକାନୀ ଉପରେ ଯାହା ଆମର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ତାପରେ।
ସାର୍ ଅଧିକର ମାନେ କ'ଣ ତାର ନିର୍ଦ୍ଦିଷ୍ଟ ଆପଣଙ୍କୁ କୁହାହେଇଛି କେତେ ଟଙ୍କା ରଖାଯିବା କଥା, କେତେ ଅଧିକା ହେଇଗଲା?
ନା, ସେଠି ସେ ଶୁଣନ୍ତୁ, ଯେହେତୁ ପରିବାଟା ଗୋଟେ ପେରିସେବଲ୍ ଆଇଟମ୍, ଯେଉଁଟାକି ଆଜି ହେଲେ ହିଁ ଆଜି ହିଁ କନଜମ୍ପସନ୍ କରିବାକୁ ପଡ଼ିବ, ତାହାର ଏକ୍ସପାୟରି କିଛି ନଥାଏ। ତେଣୁକରି ତା ଉପରେ ଆମର କିଛି ସେଫ୍ଟି ସରକାରଙ୍କ ତରଫରୁ ବର୍ତ୍ତମାନ ତ ଆମକୁ ନିର୍ଦ୍ଦେଶ କିଛି ଆସିନି।
ଆଜ୍ଞା,
କିନ୍ତୁ ଯଦି ଅଧିକ ଚଢ଼ା ଦରରେ ଅଛି, ତାକୁ ଆମେ କଣ୍ଟ୍ରୋଲ କରିବୁ। ଯେମିତି ଆମର ହୋଲସେଲ୍ ପ୍ରାଇସ୍ରୁ ସେମାନେ ତାଙ୍କର ଯେତିକି 10ରୁ 12 ବି 15 ଯାହା ମାର୍ଜିନ୍ ରଖିବା କଥା, ସେତିକି ମାର୍ଜିନ୍ ରଖିକି ଯେମିତି ଲୋକଙ୍କୁ ସେମାନେ ବିକ୍ରି କରିପାରିବେ।
ବିକ୍ରି କରିପାରିବେ।
ଆଜ୍ଞା।
ଓକେ, ଆପଣ ଶୁଣୁଥିଲେ ଯେ ବିଏମ୍ସିର ପୁରା ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ଆସିଛନ୍ତି। ବଜାରରେ ବିଲାତିର ରେଟ୍ କଥା କୁହନ୍ତୁ, ଆଳୁ, ପିଆଜ ଏବଂ ନିତ୍ୟାବଶ୍ୟକ ଯେଉଁ ପରିବା ସାମଗ୍ରୀ ଆର ରେଟ୍କୁ ଯାଞ୍ଚ କରୁଛନ୍ତି ଏବଂ ଯଦି କେହି ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ 1 ନମ୍ବର ମାର୍କେଟ ନୁହଁ, ଆପଣ ଦେଖିବେ ଭୁବନେଶ୍ୱରର 4 ନମ୍ବର ମାର୍କେଟ କୁହନ୍ତୁ, ଡମଣା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ଜାଗାରେ ଖାସ କରି ପରିବା ମାର୍କେଟ ଗୁଡ଼ିକ ଅଛି, ଏଭଳି ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି, ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।